ପ୍ରଭାତ ଭକ୍ତି ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ସ୍ୱାଗତ କରୁଅଛି ମୁଁ ପ୍ରଭାତ। ଆଜି ଏକ ଭିନ୍ନାତ୍ମକ ଅଧ୍ୟାୟ ଆଧ୍ୟାତ୍ମିକ ହୃଦୟର ଗାଥା କାର୍ଯ୍ୟକ୍ରମରେ ବାବାଜୀ ଘନଶ୍ୟାମ ଦାସ। ବାବାଙ୍କୁ ତ ସାକ୍ଷାତ ଆମ ପକ୍ଷେ ସମ୍ଭବ ନୁହେଁ, ମାତ୍ର ତାଙ୍କର ଅନେକ ଅଙ୍ଗନିଭା ଅନୁଭୂତିରୁ କଥାଟିଏ। ବାବା କୁହନ୍ତି, ବେଳେବେଳେ ଠାକୁର ବଡ଼ ମଜା କରନ୍ତି ଭକ୍ତମାନଙ୍କ ମେଳରେ, ନାନା କୌତୁକିଆ ପ୍ରସଙ୍ଗ ଉଠାଇ। ହେଲେ ପ୍ରତି କଥାରେ ଏକ ତାତ୍ତ୍ୱିକ ମହତ୍ଵ ଉପଦେଶ ଥାଏ। କଥା ପ୍ରସଙ୍ଗରେ ନାନା ପୌରାଣିକ ଉପାଖ୍ୟାନ ଉପସ୍ଥାପନ କରିଥାନ୍ତି, କେବଳ ଭକ୍ତମାନଙ୍କୁ ସତ୍ପଥରେ ଆଗେଇ ନେବାକୁ। ସେ ତ ପ୍ରେମମୟ ପୁରୁଷ, କରୁଣାର ଅବତାର। କଠିନ ଦଣ୍ଡବିଧାନ କରି ଶିଷ୍ୟମାନଙ୍କୁ ଶିକ୍ଷା ଦେବା ପନ୍ଥାକୁ ସେ ଆଦୌ ପସନ୍ଦ କରୁନଥିଲେ, ବରଂ ହସି ହସି ନାନା ଉଦାହରଣ ଦେଇ ଭକ୍ତମାନଙ୍କୁ ଭାଗବତ ଅଭିମୁଖୀ କରାଇବାକୁ ଶ୍ରେୟସ୍କର ମନେ କରୁଥିଲେ। ଥରେ ଆଳାପ ଛଳରେ ଠାକୁର କହି ବସିଲେ, ଯେତେବେଳେ ପ୍ରଭୁ ନରସିଂହ ରୂପ ଧାରଣ କରି ହିରଣ୍ୟକଶ୍ୟପକୁ ବିନାଶ ପରେ ପ୍ରହ୍ଲାଦଙ୍କୁ ଆହ୍ଲାଦ ଦେବା ମାନସରେ ଇନ୍ଦ୍ର ଆସନରେ ସ୍ୱର୍ଗପୁରରେ ଅଧିପତି କରେଇ ବସାଇଲେ, ସେତେବେଳେ ଦେବତାମାନେ ମନେ ମନେ ଭାବିଲେ, ପ୍ରହ୍ଲାଦ ଗୋଟିଏ ରାକ୍ଷସର ପୁତ୍ର, ତାହାକୁ ଇନ୍ଦ୍ର ଆସନରେ ନାରାୟଣ ଅଭିଷିକ୍ତ କଲେ। ଆମ୍ଭେମାନେ ତ ଦେବତା, ଆମର ମାନ ସମ୍ମାନ ଅଛି, ଏ ରାକ୍ଷସ ପୁତ୍ରକୁ କିପରି ସ୍ୱର୍ଗପୁରରେ ଅଧୀଶ୍ୱର ଭାବରେ ପ୍ରଣିପାତ କରିବୁ, ତାଙ୍କର ପୁଣି ଆଦେଶକୁ ଶିରୋଧାର୍ଯ୍ୟ କରିବୁ? ଅନ୍ତର୍ଯାମୀ ନାରାୟଣ ଦେବତାମାନଙ୍କର ମନୋଭାବ ଜାଣିପାରିଲେ। ସେମାନଙ୍କର ଅହମିକାକୁ ବିନାଶ କରିବା ପାଇଁ ପ୍ରହ୍ଲାଦ ମସ୍ତକରେ ହରି ମନ୍ଦିର ତିଲକ ବିଭୂଷିତ କରି ପ୍ରଥମେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ତାହା ଦେଖି ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ନାରାୟଣ ପ୍ରହ୍ଲାଦଙ୍କୁ ନିମିତ୍ତ ମାତ୍ରକ କରି ହରି ମନ୍ଦିରର ତିଲକକୁ ଶ୍ରେଷ୍ଠ ଭାବରେ ପ୍ରତିପାଦନ କରି ଇନ୍ଦ୍ର ଆସନରେ ବସାଇଲେ। ଏହା ଦେଖି ଦେବତାମାନଙ୍କର ଅହମ୍ବିକା ଚୂର୍ଣ୍ଣୀଭୂତ ହେଲା। ସମସ୍ତେ ଦେବତା ସେଇ ତିଲକକୁ ପ୍ରାଧାନ୍ୟ ଦେଇ ପ୍ରଣତି ନିବେଦନ ଜଣାଇଲେ। କିଛି ଦିନ ବିତିଗଲା। ଠାକୁର ଦିନେ ମନରେ ଚିନ୍ତା କଲେ, ଆରେ ପ୍ରହ୍ଲାଦକୁ ତ ଇନ୍ଦ୍ରପଦ ଦେଲି, ସେ କିପରି ଅଛି ଦେଖିବା ପାଇଁ ଇନ୍ଦ୍ରପୁର ଗମନ କଲେ। ସେଠାରେ ପହଞ୍ଚି ଦେଖିଲେ ଯେ ଶଚୀ ସଙ୍ଗରେ ପ୍ରହ୍ଲାଦ ପଶା ଖେଳରେ ଆମୋଦ ପ୍ରମୋଦରେ ବିମଗ୍ନ ହୋଇ ରହିଛି। ହିତାହିତ ଜ୍ଞାନ ପ୍ରାୟ ଆଉ ନାହିଁ। ଇନ୍ଦ୍ରଙ୍କର ଦ୍ୱାର ଦେଶରେ ରହି ତାକୁ ଲକ୍ଷ୍ୟ ଓ ଅପେକ୍ଷା କରି ଅଧଘଣ୍ଟା ଯାଏ ଠିଆ ହୋଇ ରହିଲେ। ସେ ଦୃଷ୍ଟି ଫେରାଇ ଠାକୁରଙ୍କୁ ଚାହିଁଲେ ନାହିଁ। ବିରସ ମନରେ ଠାକୁର ସେଠାରୁ ଫେରିଆସି ବୈକୁଣ୍ଠପୁରରେ ବସିଛନ୍ତି। ଠିକ୍ ଏହି ସମୟରେ ନାରଦ ନାରାୟଣ ନାରାୟଣ ଗାଇ ବୀଣା ବଜାଇ ବୈକୁଣ୍ଠପୁରରେ ପହଞ୍ଚିଲେ। ଠାକୁରଙ୍କର ଚିର ସହାସ୍ୟ ଶ୍ରୀମୁଖରେ ବିରସ ଭାବ ଦେଖି ନାରଦ ଠାକୁରଙ୍କୁ ପଚାରିଲେ, ଆପଣଙ୍କର ସର୍ବକୁଶଳ ତ? ଠାକୁର କହିଲେ, ନାରଦ, ମୋର କୁଶଳ କଥା କ'ଣ ପଚାରୁଛ? ମୁଁ ଇନ୍ଦ୍ରପୁରକୁ ଯାଇଥିଲି, ପ୍ରହ୍ଲାଦ ଶଚୀ ସଙ୍ଗରେ ଆମୋଦ ପ୍ରମୋଦରେ ରତ ଥିଲା, ପଶା ଖେଳରେ ନିମଜ୍ଜିତ ଥିଲା। ମୁଁ ଅଧଘଣ୍ଟା ଯାଏ ଅପେକ୍ଷା କରି ସଂକେତ ଦେଲେ ବି ସେ ଟିକେ ଆଡ଼ ଆଖିରେ ମୋ ଆଡ଼କୁ ଚାହିଁଲା ନାହିଁ। ତାର ବ୍ୟବହାରରେ ବିସ୍ମିତ ହୋଇ ଏଠି ବିରସ ବସିବା ଛଡ଼ା ଆଉ କ'ଣ କରନ୍ତି ଭାବୁଛି। ଉଚ୍ଚ ପଦପଦବୀ ଧନ ସମ୍ପଦରେ ମତ ହୋଇ ସମସ୍ତେ କିପରି ନିଜର ଚୈତନ୍ୟ ହରାଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ନାରାୟଣଙ୍କ ଠାରୁ ଏତିକି ଶୁଣିବା ମାତ୍ରେ ସେଇ ମୁହୂର୍ତ୍ତରେ ନାରଦ ଯାଇ ଇନ୍ଦ୍ରଭବନ ପ୍ରହ୍ଲାଦଙ୍କ ପାଖରେ ପହଞ୍ଚି ତାଙ୍କୁ କହିଲେ, ତୁ ସେଇ ହିରଣ୍ୟ ପୁତ୍ର ପ୍ରହ୍ଲାଦ ନା? ତୋତେ ଇନ୍ଦ୍ରପଦ କିଏ ପ୍ରଦାନ କରିଥିଲେ? ଏପରି କଟୁ ବାକ୍ୟ ଶୁଣି ମୁନିଙ୍କ ମୁଖରୁ ପ୍ରହ୍ଲାଦ ଆଶ୍ଚର୍ଯ୍ୟ ବିସ୍ମିତ ଭାବରେ ଚାହିଁ ରହିଲେ, କିଛି ବି ବୁଝିପାରିଲେନି। ପ୍ରହ୍ଲାଦ ବିନୟ ଭାବରେ ନାରଦଙ୍କୁ ପ୍ରଣାମ କରି ପାଦ ଧରି ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ କିଛି ପ୍ରଶ୍ନ କରିବାରୁ ନାରଦ କହିଲେ, ବୈକୁଣ୍ଠ ଧାମରୁ ଠାକୁର ସ୍ୱୟଂ ଏଠାକୁ ଆସିଥିଲେ ତୁମର ମଙ୍ଗଳ ସମାଚାର ଶୁଣିବାକୁ। ତୁମ୍ଭେ ଶଚୀ ସଙ୍ଗରେ ପଶା ଖେଳ ଆମୋଦ ପ୍ରମୋଦରେ ଏପରି ହଜିଗଲ ଯେ ଅଧଘଣ୍ଟା ଯାଏ ଠାକୁର ତୁମ ଦ୍ୱାର ଦେଶରେ ଠିଆ ହୋଇ ସଂକେତ ଦେବା ସତ୍ତ୍ୱେ ସମ୍ବର୍ଦ୍ଧନ ତ ଦୂରର କଥା, ଆଡ଼ ଚାହାଣୀରେ ବି ଟିକେ ଚାହିଁଲ ନାହିଁ। ସତରେ ପଦମର୍ଯ୍ୟାଦା ପାଇଁ ଏପରି ଅନ୍ଧ ହେଲ କିପରି? ନାରଦଙ୍କ ମୁଖରୁ ଏହା ଶୁଣିବା ପରେ ପ୍ରହ୍ଲାଦ ବିଷାଦଗ୍ରସ୍ତ ବିବ୍ରତ ହୋଇ ଉଠିଲେ। ମୁଁ କ'ଣ କଲି? ମୋର ଜୀବନ ସର୍ବସ୍ୱ ହୃଦୟର ନାଥ ଏ ଉଚ୍ଚ ପଦବୀରେ ରହି ଆମୋଦ ପ୍ରମୋଦରେ ଠାକୁରଙ୍କୁ ଭୁଲିଗଲି। ମୁଁ ଜାଣିପାରିଲିନି, ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିପାରିଲିନି। ମୋର ପ୍ରାଣର ନାଥ ମୋତେ ଅପେକ୍ଷା କରି ଲେଉଟି ଗଲେ। ଧିକ୍ ମୋର ଏ ଜୀବନ, ସତ ଧିକ୍ ମୋର ଏ ଇନ୍ଦ୍ରାସନ। ଯେପରି ଅଳିଆକୁ ଓଳାଇ ଦୂରକୁ ଫିଙ୍ଗି ଦିଅନ୍ତି, ସେହିପରି ଇନ୍ଦ୍ର ପଦକୁ ତୁଚ୍ଛ ମନେକରି ଫିଙ୍ଗି ଦେଇ ବୈକୁଣ୍ଠପୁରରେ ପ୍ରହ୍ଲାଦ ସାଙ୍ଗେ ସାଙ୍ଗେ ଆସି ଗମନ କଲେ। ଏଣେ ଠାକୁର ପ୍ରାଣପ୍ରିୟା ଲକ୍ଷ୍ମୀ ଠାକୁରାଣୀଙ୍କୁ ଡାକି କହିଲେ, ଆଜି ଆମର ଏକ ବଡ଼ ଶୁଭ ଦିନ। ବର୍ତ୍ତମାନ ମୋର ଜଣେ ପରମ ଭକ୍ତ ବୈକୁଣ୍ଠପୁରକୁ ଆସି ପହଞ୍ଚିବ। ସେ ଆସିଲା ମାତ୍ରେ ତୁମେ ନିଜ ହାତରେ ତାର ପଦଧୌତ କରି ଆମ ବୈକୁଣ୍ଠପୁର ଯାକ ସିଞ୍ଚନ କରିଦେବ ସେ ପାଣି। କିଛି ସମୟ ପରେ ପ୍ରହ୍ଲାଦ ମଧ୍ୟ ବୈକୁଣ୍ଠପୁରରେ ପହଞ୍ଚି ନାରାୟଣଙ୍କୁ ଦର୍ଶନ କଲା ମାତ୍ରେ ଭାବ ବିହ୍ୱଳ ହୋଇ ତାଙ୍କ ପାଦ ତଳେ ପଡ଼ି ଅଶ୍ରୁ ବିସର୍ଜନ କଲା। ପ୍ରେମମୟ ଠାକୁର ତାଙ୍କୁ ଦୁଇ ହାତରେ ଉଠାଇ ନେଇ କୋଳାଗ୍ରତ କରି ମା ଲକ୍ଷ୍ମୀ ଠାକୁରାଣୀକି ଇଙ୍ଗିତ କରିବା ମାତ୍ରେ ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କ ନିର୍ଦ୍ଦେଶରେ ସଙ୍ଗେ ସଙ୍ଗେ ପାଳନ କରି ପ୍ରହ୍ଲାଦର ପାଦଧୌତ ମଧ୍ୟ କଲେ। କୋମଳ କରର ପ୍ରେମମୟ ଠାକୁର ଭକ୍ତ ପ୍ରବର ପ୍ରହ୍ଲାଦଙ୍କୁ କୋଳାଗ୍ରତ କରି ତାର କୁଶଳ ସମାଚାର ମଧ୍ୟ ଠାକୁର ପଚାରିଲେ। ଏହା ଶୁଣି ସାଶ୍ରୁଲୋଚନରେ ପ୍ରହ୍ଲାଦ ଠାକୁରଙ୍କୁ ଗୁହାରି କରିଲେ, ପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ ବର ମାଗିବା ପାଇଁ ଆସିଛି। ଆପଣ ସତ୍ୟ କରି କୁହନ୍ତୁ। ଆପଣ ସତ୍ୟ କରି କହିଲେ ତେବେ ଯାଇ ମୁଁ ବର ମାଗିବି। ଆରେ, ଭକ୍ତ ମୋର ପିତାମାତା, ଭକ୍ତ ମୋର ବନ୍ଧୁ, ଭକ୍ତ ମୋର ତାତ ମାତ ବନ୍ଧୁ ସଖା, ଭକ୍ତ ମୋ ଜୀବନ। ଭକ୍ତ ଆନନ୍ଦରେ ମୋର ଆନନ୍ଦ। ଆଉ ଭକ୍ତ ପାଦରେ ପତ୍ରଟିଏ ପଡ଼ିଲେ ମୋ ଦେହରେ ପଥର ପଡ଼ିଲା ଭଳି ଲାଗେ। ଭକ୍ତ ଆଖିରୁ ଲୁହ ଟିକେ ଝରିଲେ ମୋ ଦେହରୁ ଲହୁ ଧାର ବହି ଝଡ଼ି ପଡ଼େ। ଭକ୍ତଙ୍କୁ ମୋର ଅଦେୟ କିଛି ନାହିଁ। କ'ଣ ମାଗୁଛ ମାଗ। ପ୍ରହ୍ଲାଦ ହସ୍ତ ଯୋଡ଼ି ଅତି ବିନୀତ ପ୍ରାର୍ଥନା କଲେ, ପ୍ରଭୁ, ଆପଣ ଭକ୍ତମାନଙ୍କୁ ଧନହୀନ କରିଦିଅନ୍ତୁ, କୌଣସି ବୈଭବ ବିଳାସ ତାଙ୍କ ନିକଟରେ ନ ରହୁ, ଏତିକି ମାତ୍ର ମୋର ଅଳି। ଆପଣ ମୋତେ ଅଶେଷ ବୈଭବ ବିଳାସ ଇନ୍ଦ୍ରପଦ ଦେବାରୁ ମୁଁ ଆପଣଙ୍କୁ ଭୁଲିଗଲି। ଆପଣଙ୍କର ଉପସ୍ଥିତି ମଧ୍ୟ ମଦ ମତରେ ଜାଣିପାରିଲି ନାହିଁ। ତେଣୁ ଧନ ସମ୍ପତ୍ତି ପଦପଦବୀରୁ ଭକ୍ତମାନଙ୍କୁ ଦୂରେଇ ରହି ଅହମିକା ପଙ୍କରେ ଘାଣ୍ଟି ନ ହେବାକୁ ମୋର ଆପଣଙ୍କୁ ଏ ବିନୀତ ପ୍ରାର୍ଥନା। ଠାକୁର କହିଲେ, ଆରେ, ତୁ ଏପରି ଅସମ୍ଭବ ବର ପ୍ରାର୍ଥନା କରୁଛୁ, ତାହା ମୁଁ କିପରି କରିପାରିବି? ମୋର ଭକ୍ତ ଯେଉଁଠାରେ ଥାଏ, ମୁଁ ସେଠାରେ ଭକ୍ତ ପାଖେ ପାଖେ ରହିଥାଏ। ଆଉ ମୁଁ ଯେଉଁଠାରେ ଥାଏ, କମଳା ସେଠାରେ ରହିଥାନ୍ତି। ଲକ୍ଷ୍ମୀ ଯେଉଁଠାରେ ଥାଆନ୍ତି, ସେଠାରେ ତ ଅନନ୍ତ ବୈଭବ ଧନରତ୍ନ ପରିପୂର୍ଣ୍ଣ ହୋଇ ରହିଥାଏ ନା। ତେବେ ଏହି ବର ତୋତେ ଦେଉଛି, ଯେପରି ଜଳ ମଧ୍ୟରେ ଲହୁଣୀ ରହି ଭାସୁଥାଏ, କିନ୍ତୁ ଜଳରେ ମିଶିଯାଏ ନାହିଁ, ଯେପରି ପଙ୍କଜ ପଙ୍କ ମଧ୍ୟରେ ବୁଡ଼ି ରହିଲେ ମଧ୍ୟ ତା ଦେହରେ ପଙ୍କ ଲାଗେ ନାହିଁ, ସେହିପରି ମୋର ଭକ୍ତ ଅକଳନ ଧନରତ୍ନ ପରିପୂର୍ଣ୍ଣ ବୈଭବ ବିଳାସ ବାସନାରେ ନିର୍ଲିପ୍ତ ଭାବରେ ରହିଥାଏ। ତାହାକୁ କୌଣସି ପଦପଦବୀ ପ୍ରତିପତ୍ତି ଇନ୍ଦ୍ରିୟମାନଙ୍କର ଭୋଗ ଲିପ୍ସା ସ୍ପର୍ଶ କରିବ ନାହିଁ। ଏତିକି ଯେ ଚେତା ରଖିଥିବ, ତାର ଆଉ ଭୟ କ'ଣ? ଯେପରି ରାଜା ଜନକ ମହର୍ଷି ରାଜ୍ୟ ଧନ ଦୌଲତ ପରିପୂର୍ଣ୍ଣ ଭିତରେ ଥାଇ ମଧ୍ୟ ସେଥିରେ ଆସକ୍ତ ନଥିଲେ, ସେହିପରି ମୋର ଭକ୍ତ ସେଇ ପଥକୁ ଅନୁସରଣ କଲେ ତାର ମନ କାର୍ଯ୍ୟକଳାପ ବିଷୟାସକ୍ତ ହେବ ବା କିପରି? ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ, ଆନନ୍ଦ ଏକବାର ହରି ବୋଲ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।